ଆଜ୍ଞା, ତା ବାପା ପୁଅ ହେଇଗଲା ଆଜ୍ଞା।
ପୁଅର ମୃତ୍ୟୁ ପରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ପୁରୀ ସଦର ଥାନା ମଙ୍ଗରାଜପୁରରୁ ଆସିଛି ଏମିତି ଘଟଣା। ନିଶା ନିବାରଣ କେନ୍ଦ୍ରରେ ଅସୁସ୍ଥତାରେ ପୁଅର ମୃତ୍ୟୁ ଘଟଣାକୁ ଗ୍ରହଣ କରୁନାହାନ୍ତି ପରିବାର, ବରଂ ତାଙ୍କୁ ପିଟି ପିଟି ମାରି ଦେଇଥିବା ଆସିଛି ଅଭିଯୋଗ। ରାଇଟ୍ ଫ୍ୟୁଚର ନିଶା ନିବାରଣ କେନ୍ଦ୍ରକୁ ନେଇ ଏମିତି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଏନେଇ ଏସିପିଙ୍କ କାର୍ଯ୍ୟାଳୟକୁ ଯାଇ ସେମାନେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଡି ଚିଲିକାମାଙ୍କ ପୁଅ ବଜାରରେ ଏକ ଗ୍ୟାରେଜ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ କାମ ଭିତରେ ସେ ବହୁତ ମାତ୍ରାରେ ନିଶା ସେବନ କରୁଥିଲେ। ତେଣୁ ଏହି ଅଭ୍ୟାସ ଛଡ଼ାଇବା ପାଇଁ ବାଟମଙ୍ଗଳା ନିକଟ ମଙ୍ଗରାଜପୁରର ରାଇଟ୍ ଫ୍ୟୁଚର ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ପରିବାର ଲୋକେ। ତେବେ ଏଠାରେ ସେ ଅସୁସ୍ଥ ହେବାରୁ ସଂସ୍ଥାର କର୍ମଚାରୀ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିନାହାନ୍ତି ପରିବାର ଲୋକେ। ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
26 ନମ୍ବର ୱାର୍ଡରେ। ତା ନାଁ ହେଉଛି ଆଜ୍ଞା ଡି ରାମମୂର୍ତ୍ତି ଆଉ ତାଙ୍କ ବାପା ନାଁ ଡି ଜଗନ୍ନାଥ, ଆମର ସାହି ବାସିନ୍ଦା। ଦେଖନ୍ତୁ, ସେମାନେ ଗୋଟେ ଆଜ୍ଞା ତାଙ୍କ ପୁଅ ମଦ ପିଉଛୁ ବୋଲି ତାକୁ ଟିକେ ମାନେ ନିଶାବାରଣ କେନ୍ଦ୍ରରେ ରଖିକି ତାକୁ ଟିକେ କେମିତି ଭଲ କରିକି ଘରକୁ ନେଇକି ଆସିବା, ତା ପାଇଁ ବାପା ମା ମାନେ ଗୋଟେ ମା ତାଙ୍କ ଭଉଣୀ ବି ହିସାବ ହେଇକି ଗୋଟେ ମାସକୁ 8,000 ଲେଖା ଆଜ୍ଞା ପଇସା ଦେଇକି ତାଙ୍କୁ ଆଜି ତାଙ୍କ ଘରକୁ ତାଙ୍କୁ ଡେଡ୍ ବଡି ଆସିଛି ଆଜ୍ଞା। କେତେ ଦୁଃଖଦ କଥା, ଆପଣମାନେ ଓଡ଼ିଶାବାସୀ ଶୁଣନ୍ତୁ। ଏମିତି ପ୍ରାଇଭେଟରେ ବି ଅଛି ଆଜ୍ଞା ନିଶାବାରଣ କେନ୍ଦ୍ର, ସେଇଠି ରଖିଲେ କିଛି ପଇସା ଖର୍ଚ୍ଚ ହେବନି। ଆମର ଗଭର୍ଣ୍ଣମେଣ୍ଟର ଅଛି, କିଛି ପଇସା ଖର୍ଚ୍ଚ ହେବନି। କିନ୍ତୁ ସେମାନେ ଚାହୁଁଛନ୍ତି ପ୍ରାଇଭେଟରେ ରଖିଲେ ପଇସା ଖର୍ଚ୍ଚ ହେବ, କିନ୍ତୁ ଭଲ ଫେସିଲିଟି ମିଳିବ ବୋଲି। ଫେସିଲିଟି ଦୂର କଥା, ତାଙ୍କୁ ଡେଡ୍ ବଡି ସକାଳେ, କାଲି ସକାଳେ ଆଣିକି ବଡ଼ ହସ୍ପିଟାଲରେ 7ଟାରେ ଆଣିକି 10ଟା ବେଳକୁ ତାଙ୍କୁ ଡେଡ୍ ବଡି, ତାଙ୍କ ଘର ଲୋକ କହୁଛନ୍ତି ଆସ, ତମେ ଡେଡ୍ ବଡି କଲେକ୍ଟ କରିବ। ଏଇଟା କେତେ ପର୍ଯ୍ୟନ୍ତ ନ୍ୟାୟ, ଆପଣ ଓଡ଼ିଶାବାସୀ ଚିନ୍ତା କରନ୍ତୁ।
ସେମାନେ କହିଛନ୍ତି ଯେ ନିଶା ନିବାରଣ କେନ୍ଦ୍ରରେ 27 ତାରିଖ ରାତିରେ ତାଙ୍କୁ ନିସ୍ତୁକ ପିଟିଛନ୍ତି। ଏପରିକି ଏକ ଘରେ ମସିଣାରେ ଶୁଆଇ ପିଠିରେ ତକିଆ ପକାଇ ଗୋଡ଼ ଓ ହାତକୁ ଏକାଠି ବାନ୍ଧି ପିଟିଛନ୍ତି। 28 ତାରିଖରେ ପୁଣି ତାଙ୍କୁ ମାଡ଼ ମାରିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମିଛରେ ତାଙ୍କର ଶରୀର ଖରାପରୁ ମୃତ୍ୟୁ ହୋଇଥିବା କହୁଛନ୍ତି ସଂସ୍ଥାର ମାଲିକ ଏବଂ କର୍ମଚାରୀ। ଏନେଇ କୌଣସି ଖବର ପରିବାର ସଦସ୍ୟଙ୍କୁ ଅବଗତ କରାଇନଥିଲେ। ମନମୁଖୀ ଭାବେ ପୁଅକୁ ଚିକିତ୍ସାଳୟରୁ ଆଣିବା ପରେ ପୁଅର ମୃତ୍ୟୁ ହୋଇଥିବା ନେଇ ଖବର ଦେଇଥିଲେ ବୋଲି କହିଛନ୍ତି ମା ଡି ଚିଲିକାମ୍ମା।
ଆଜ୍ଞା, ତା ବାପା ପୁଅ ହେଇଗଲା ଆଜ୍ଞା। ମୁଁ ଆଉ ଯାଇପାରୁନି। ଆମ ନ୍ୟାୟ ଦରକାର ଆଜ୍ଞା, ଆମ ନ୍ୟାୟ ଦରକାର।
ତେବେ ଏହି ଘଟଣା ଏବଂ ପରିବାରର ଅଭିଯୋଗ ପରେ ନିଶା ନିବାରଣ କର୍ମଚାରୀଙ୍କ କାର୍ଯ୍ୟ ଉପରେ ସନ୍ଦେହ ଉପୁଜିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ତାଙ୍କୁ ମାନେ ସିଏ ମରିଯାଇଛି 4ଟା ବେଳକୁ, ସେ ଫୋନ କରିଛନ୍ତି 10ଟା ବେଳକୁ। ସେ ମରିଯାଇଛି 4ଟା ବେଳକୁ, ସେ ଫୋନ କରିଛନ୍ତି 10ଟା ବେଳକୁ। ସକାଳେ 4ଟା ବେଳକୁ ମାରି ଦେଇଛନ୍ତି ତାଙ୍କ, ମାନେ ମାରିଛନ୍ତି ଆଜ୍ଞା। ଫଟୋ ଦେଖ ଆଜ୍ଞା, ମୋ ଭାଇ, ମୋ ଭାଇ।
ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଅପମୃତ୍ୟୁ ମାମଲାରୁ ହତ୍ୟାରେ ପରିବର୍ତ୍ତନ କରି ତଦନ୍ତ ଆରମ୍ଭ କରିଛି।
ଗତକାଲି ସୀମାଦ୍ରି ରାଓ ବୋଲି ଯେଉଁ ପେଣ୍ଠକଡ଼ା ବସ୍ତିରେ ଜଣେ ଯୁବକ ଥିଲା, ଆମର ବାଲିଗୋଳି ପାଖରେ ଗୋଟେ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ହେଉଥିଲା। ସେତେବେଳେ ତାର କାଲି କିନ୍ତୁ ସେ ଆସିକି ଡିଏଚଏଚ୍ ପୁରୀରେ ରିସିଭ୍ ଡେଡ୍ ହେଇଥିଲା। ସେ ସମ୍ବନ୍ଧରେ ଡକ୍ଟରଙ୍କ ଏମଏଲସି ପାଇଲା ପରେ ସଦର ଥାନାରେ ଆମେ ଗୋଟେ ୟୁଡି କେସ୍ 34/2025 ରେଜିଷ୍ଟ୍ରେସନ କରିକି ତାର ଗତକାଲି ଇନକ୍ୱେଷ୍ଟ ହେଇକି ସେମାନଙ୍କର ପୋଷ୍ଟମର୍ଟମ କାଲି କରାହେଇଛି, କରିକି ହ୍ୟାଣ୍ଡଓଭର କରିଦିଆହେଇଛି। କିନ୍ତୁ ତାଙ୍କ ଘରର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ନାଇଁ, ଆମ ପୁଅକୁ ବା ଆମ ସ୍ୱାମୀକି ନିଶା ନିବାରଣ କେନ୍ଦ୍ରରେ ଟର୍ଚର କରାହେଇଥିଲା, ତାକୁ ହାତ ଗୋଡ଼ ବାନ୍ଧି ଦିଆହେଇଥିଲା, ତେଣୁକରି ବୋଧହୁଏ ତାର ମୃତ୍ୟୁବରଣ କରିଛି। ଏ ସମ୍ବନ୍ଧରେ ସେମାନେ ଆସିଥିଲେ ମଧ୍ୟ ମୁଁ ସେମାନଙ୍କ ସହିତ ଆଲୋଚନା କରିଛି। ଏ ସମ୍ବନ୍ଧରେ ସେମାନଙ୍କୁ କହିଥିଲି ମୁଁ ଗୋଟେ ରିପୋର୍ଟ ଦେଲେ ସଦର ଥାନାରେ ଆମେ ଗୋଟେ କେସ୍ ଆଜି ତା ରେଜିଷ୍ଟ୍ରେସନ କରିବୁ ଏବଂ ରେଜିଷ୍ଟ୍ରେସନ କରିକି ଯାହା ନିୟମ ଅନୁସାରେ, ଆଇନ ଅନୁସାରେ ଇନଭେଷ୍ଟିଗେସନ କରାଯିବା କଥା କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।